ଏହି କାଲାଂଶରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆୟତଘନ ଓ ସମଘନ ବିଷୟରେ ଆଲୋଚନା କରିବା। ଆୟତଘନ କଥା ଯଦି ଚିନ୍ତା କରିବା, ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି ଏବଂ ଏହାର ଯେଉଁ ବିପରୀତ ଧାର ରହିଛି, ଏଇ ଧାର, ଏଇ ଧାର, ଏଇ ବିପରୀତ ଧାର ଗୁଡ଼ିକର ଦୈର୍ଘ୍ୟ ହେଉଛି ପରସ୍ପର ସମାନ। ପୁଣି ଏଇ ଧାର ଏବଂ ଏଇ ଧାର ଯଦି ନେବ, ଏଇ ଧାର ଗୁଡ଼ିକର ଦୈର୍ଘ୍ୟ ମଧ୍ୟ ସମାନ। ଇଟା, କାଠ ବାକ୍ସ, ଜ୍ୟାମିତି ବାକ୍ସ, ବିସ୍କୁଟ ପ୍ୟାକେଟ୍, ରବର, ବହି ଇତ୍ୟାଦି ହେଉଛି ଆୟତଘନାକାର ବସ୍ତୁର ଉଦାହରଣ। ଏହାର ଯେଉଁ ତଳ ରହିଛି, ଏଇଟା ହେଉଛି ଗୋଟିଏ ତଳ, ଯାହାକି ହେଉଛି ସମତଳ। ଏହା ହେଉଛି ଏକ ସମତଳ ଏବଂ ଏଇଟା ହେଉଛି ତାର ଶୀର୍ଷ। ଏଇଟା ହେଉଛି ତାର ଶୀର୍ଷ ଏବଂ ଏଇଟା ଯେଉଁ ରହିଛି, ଏଇଟା ଏ ଯେଉଁ ଗାର ରହିଛି, ଏଇଟା ହେଉଛି ଧାର। ଯଦି ଆମେ ଦେଖିବା ଯେ ଆୟତଘନର ମୋଟ 6ଟି ସମତଳ ରହିଛି, 1, 2, 3, ତଲେ 4, 5, 6, ମୋଟ 6ଟି ସମତଳ ରହିଛି। ସେହିପରି ଧାର ଯଦି ଦେଖିବା, 1, 2, 3, 4, 5, 6, 7, 8, 9, 10, 11, 12, ମୋଟ 12ଟି ଧାର ଅଛି। ସେହିପରି ଶୀର୍ଷ ଯଦି ଦେଖିବା, 1, 2, 3, 4, 5, 6, 7, 8, ମୋଟ 8ଟି ଶୀର୍ଷ ରହିଛି। ତାପରେ ଏହାର ପ୍ରତ୍ୟେକ ପାର୍ଶ୍ୱ ହେଉଛି ଆୟତାକାର। ଏହାର ପ୍ରତ୍ୟେକ ପାର୍ଶ୍ୱ ହେଉଛି ଆୟତାକାର। ତାପରେ ସମଘନ, ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ହେଉଛି ସମାନ। କାଠ ବାକ୍ସ, ଲୁଡ଼ୁ ଗୋଟି ଏସବୁ ହେଉଛି ସମଘନାକାର ବସ୍ତୁର ଉଦାହରଣ। ଏହାର ପ୍ରତ୍ୟେକ ଧାରର ଦୈର୍ଘ୍ୟ ହେଉଛି ପରସ୍ପର ସମାନ। ତ ଯେଉଁ ଘନ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ, ତାକୁ ସମଘନ କୁହାଯାଏ। ଏହାର ମଧ୍ୟ 6ଟି ସମତଳ, 12ଟି ଧାର ଓ 8ଟି ଶୀର୍ଷ ଅଛି। ଏହାର ପ୍ରତ୍ୟେକ ପାର୍ଶ୍ୱ ହେଉଛି ଗୋଟେ ଗୋଟେ ବର୍ଗ କ୍ଷେତ୍ର। ଆଜି ପାଇଁ ଏତିକି, ଧନ୍ୟବାଦ।